ହରେକୃଷ୍ଣ ମହତାବଙ୍କ କବିତା ଉଠା ଦୋକାନୀର ନୋଟିସ। ଯାତରା ଭାଙ୍ଗିଲା, ଗହଳ କମିଲା, ସରିଲା ଏକାଠି ମେଳା। ଦୋକାନ ଉଠାଇ ସେପାରିକି ଯିବି, କୂଳେ ଲାଗିଲାଣି ଭେଳା। ବନ୍ଧାବନ୍ଧି କରେ ଜିନିଷପତର, ନାଉରି ମାରୁଛି ଡାକ। ସାଙ୍ଗସାଥି ସବୁ ଗଲେଣି ବାହାରି, ମୋ ଯିବା ହେଲାଣି ପାଖ। ନୌକା ଭସାଇ ଜୀବନ ପ୍ରବାହେ ଆଣିଥିଲି ପଣ୍ୟ କେତେ, ଖୋଲିଲି ଦୋକାନ ଏକୁଳ ମେଳାରେ ବିକିଲି ପାରିଲି ଯେତେ। ଅବିକରି ଯେତେ ରହିଗଲା ଯାହା, ତାକୁ ତ ନେବି ସାଥିରେ। ଆଉ କିଛି ଯାହା ଏଠି କିଣା ହେଲା, ତାକୁ ବାନ୍ଧିବି ପେଟିରେ। ଅଢ଼େଇ ଦିନର ମାତ୍ର ଏହି ମେଳା, ମନେ ହେଲା ବର୍ଷ ବର୍ଷର। ମେଲିଲି ଦୋକାନ, କଲି କାରବାର, ଭାବିଲି ଏ ଚିରଦିନର। ଆଣିଥିଲି ବହୁ କିସମ ଜିନିଷ, ନ ମିଳେ ଯାହା ଏଠାରେ। ନୂଆ ଜିନିଷରେ ହଟାଇବା ପାଇଁ କେହି ନଥିଲେ ବଜାରେ। କଥା ଚାଲିଗଲା ଚାରିଆଡ଼ ଯାକ, ଦୋକାନ ମୋ ବଡ଼ ସୁନ୍ଦର। ହୋଇଗଲା କାମ, ଜୁଟିଗଲେ ଆସି ଗରାଖ ବହୁତ ରଙ୍ଗର। ନଗଦ କିଣାଳି, ଧାର ଉଧାରିଆ, ସହାୟକ ଉପକାରିଆ। ଅଳପ ଦିନରେ ଗଢ଼ିନେଲି ଏଠି ନିଜର ଗୋଟାଏ ଦୁନିଆ। ନଗଦ କିଣାଳି ଆଉ ସହାୟକ ଭାଗ୍ୟ ଅଭ୍ୟୁଦୟ କାରଣ। ଧାର ଉଧାରିଆ ଫାଙ୍କି ଦେଲେ କେତେ, କଥା କହି କହି ଚିକ୍କଣ। ଲମ୍ବା ଲମ୍ବା କଥା କହିଲେ କେତେକ ନେବା ପାଇଁ ଦ୍ରବ୍ୟ କାଳିରେ। ଧନ୍ୟ ସେହିମାନେ, ଜାଣନ୍ତି ସେମାନେ ଧଳି ପକାଇବା ଆଖିରେ। ଦୋକାନ ବାନ୍ଧୁଛି, ଉଠୁଛି ଏଠାରୁ, ତଥାପି ଆସନ୍ତି ଅନେକ କିଣିବାକୁ ଦ୍ରବ୍ୟ ଉଠା ଦୋକାନରୁ। ଧନ୍ୟ ସେମାନଙ୍କ ବିବେକ। ତେଣୁ ଏ ନୋଟିସ୍ ଦେଉଛି ସଭିଙ୍କୁ, ହୁଅନ୍ତୁ ସମସ୍ତେ ସଦୟ। ଉଠା ଦୋକାନୀକୁ ବନ୍ଧାବନ୍ଧି ପାଇଁ ଦିଅନ୍ତୁ ଟିକିଏ ସମୟ। ଏଠିକାର କଥା ଏଇଠି ସରିଲା, ଆର ମେଳା ପାଇଁ ତିଆରି। ନକଲେ ଯେ ମୋର ସର୍ବନାଶ ହେବ, ଶେଷେ ସିନା ହେବି ଭିକାରୀ। ଏ ଥିଲା ହରେକୃଷ୍ଣ ମହତାବଙ୍କ କବିତା ଉଠା ଦୋକାନୀର ନୋଟିସ। ଆପଣମାନଙ୍କୁ କବିତାଟି କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।